ମୋ ଭାଇକୁ ମାରିବା ପାଇଁ ତତେ କିଏ ପଠେଇଥିଲା? ତାଙ୍କୁ ସୁଟ୍ କରିବା ପାଇଁ ତତେ କିଏ ପଠେଇଥିଲା? ମୁଁ କଣ ପଚାରୁଛି କହ। ପଚାରୁଛି କହ, କହ ମତେ, କହ ମତେ।
ଛାଡ଼ନ୍ତୁ ତାଙ୍କୁ, ତାଙ୍କ ପାଟିରୁ ଏମିତି କଥା ବାହାରିବନି। ଆମେ ତାଙ୍କୁ ଉତ୍ତମ ମଧ୍ୟମ ଦେଲେ ଠିକ କଥା ବାହାରିବ।
ମାର ମାର ମାର, ମାରନ୍ତୁ ତାକୁ, ଛାଡ଼। ଛାଡ଼, ଛାଡ଼। ମାରନି ତାକୁ, ଆରେ ସେ ମରିଯିବ, ଛାଡ଼।
ମୋ ସହିତ କଥା। ଶିବାନୀ, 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 ମୋ ରାଣ ଶିବାନୀ, ଆଖି ଖୋଲ ଶିବାନୀ। ଶିବାନୀର ଏ ଅବସ୍ଥା, ହସ୍ପିଟାଲ କାହାର କିଛି ଖବର ବି ନାହିଁ। ବିଶାଲ ଭଲ ଥିବେ। ଶିବାନୀ, ଶିବାନୀ, ଆଖି ଖୋଲ ଶିବାନୀ। ଶିବାନୀ, ମତେ ବହୁତ ଡର ଲାଗୁଛି ଶିବାନୀ। ହସ୍ପିଟାଲରୁ କାହାର କିଛି ଖବର ନାହିଁ। ଶିବାନୀ, ଶିବାନୀ, ୟାଙ୍କୁ ଫୋନ କଲେ ଏସବୁ କଥା କହିଦେବେ। ଫୋନ ଧରୁନାହାନ୍ତି କଣ ପାଇଁ? ବିଶାଲଙ୍କର ଆଉ କିଛି ହେଇଯାଇନି ତ? ତାପରେ କଣ ହବ? ଏମିତି ଅମଙ୍ଗଳ କଥା ମୁଁ କେମିତି ଭାବିପାରୁଛି? କିଛି ହବନି ବିଶାଲଙ୍କର, କିଛି ହବନି। ବିଶାଲ ଭଲ ଥିବେ, ଠିକ ଥିବେ। ରିତୁକୁ ଫୋନ କଲେ, ହଁ, ରିତୁକୁ ଫୋନ କଲେ ଜଣା ପଡ଼ିବ। ରିତୁ ବି ଫୋନ ରିସିଭ୍ କରୁନି। କଣ କରିବି ମୁଁ? କଣ କରିବି? ବିଶାଲଙ୍କର କିଛି ଖବର ନାହିଁ। ଶିବାନୀ, ଶିବାନୀ, ଆଖି ଖୋଲ ଶିବାନୀ, ଆଖି ଖୋଲ ଶିବାନୀ। ଶିବାନୀ, ତତେ ମୋ ରାଣ ଶିବାନୀ, ଆଖି ଖୋଲ ଶିବାନୀ। ବୁଝୁନୁ କାହିଁକି ଶିବାନୀ? ମତେ ବହୁତ ଡର ଲାଗୁଛି ଶିବାନୀ, ମତେ ବହୁତ ଡର ଲାଗୁଛି। କିଏ ଗୋଟେ ଅଜଣା ଲୋକ ବିଶାଲକୁ ଗୁଳି କରି କୁଆଡ଼େ ଚାଲିଗଲା। ଏପଟେ ତୋର ଏ ଅବସ୍ଥା। ଶିବାନୀ, ଶିବାନୀ, ହସ୍ପିଟାଲରୁ କିଛି ଖବର।
ମତେ ବହୁତ ଡର ଲାଗୁଛି। ଶିବାନୀ, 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 ତତେ ମୋ ରାଣ। ଶିବାନୀ, ଆଖି ଖୋଲ। ଶିବାନୀ, ଶିବାନୀ, ଖୋଲ। ଶିବାନୀ, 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 ତତେ ମୋର ଶିବାନୀ, ଶିବାନୀ, କେହି ମୋ ସହିତ କଥା ହଉନାହାନ୍ତି। ଶିବାନୀ, ଶିବାନୀ, ତୁ ଟିକେ କଥା। ଶିବାନୀ, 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 ମୋ ରାଣ। ଶିବାନୀ, ଶିବାନୀ, ଆଖି ଖୋଲ। ଶିବାନୀ, ଶିବାନୀ, ଆଖି ଖୋଲ। ଶିବାନୀ, ଶିବାନୀ, ମୁଁ କହୁଛି ନା, ବିଶାଲ ଭଲ ହେଇଯିବ। କିଛି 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 ହବନି। ବିଶାଲ, ବିଶାଲଙ୍କର କିଛି ହବନି। ଶିବାନୀ, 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 ଆଖି ଖୋଲ। ଶିବାନୀ, ଶିବାନୀ, ଆଖି ଖୋଲ। ଶିବାନୀ, ମୋ କଥା ମାନ। ଶିବାନୀ, ଶୁଣ ମୋ କଥା। ଶିବାନୀ, ଆଖି ଖୋଲ। ଶିବାନୀ, ଆଖି ଖୋଲ, ଆଖି ଖୋଲ। ଶିବାନୀ, ଆଖି ଖୋଲ। ଶିବାନୀ, ଆଖି ଖୋଲ। ବିଶାଲ কোনো କିଛି ହବନି। ଶିବାନୀ।
ମୋ ଭାଇକି କାହିଁ ସୁଟ୍ କଲୁ କହ। ଆରେ କଣ ପଚାରୁଛି କହ, କହ, କଣ ପଚାରୁଛି କହ, ଆରେ କହ।
ମେଡିକାଲକୁ ଆସିବା ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଛି।
ଦେଖୁନି, ଗାଡ଼ିରେ ବସ। ତା ଅବସ୍ଥା ସାଂଘାତିକ, ହସ୍ପିଟାଲ ନେବାକୁ ପଡ଼ିବ।
ନାଇଁ ସାର୍, ପ୍ରଥମ ତାକୁ କୈଫତ ଦେବାକୁ ପଡ଼ିବ। ସେ କାହିଁକି ବିଶାଲ ବାବୁଙ୍କୁ ଫାୟାରିଂ କଲା?
ଏ ପ୍ରଶ୍ନର ଉତ୍ତର ନ ଦେବା ଯାଏଁ ଆମେ ତାକୁ କୋଉଠି ବି ଛାଡ଼ିବୁନି।
କହ ନା ଏଟା। ତୋର କିଛି କହିବା ଦରକାର ନାହିଁ, ଖାଲି ନାଁଟା କହ ମତେ, ଖାଲି ନାଁଟା କହ। ଆରେ କିଏ ପଠେଇଥିଲା ତତେ? କିଏ ପଠେଇଥିଲା? କିଏ ପଠେଇଥିଲା ମୋ ଭାଇକି ଗୁଳି କରିବାକୁ? କହ, କହ ମତେ। କିଏ ପଠେଇଛି କହ। ଆରେ ମତେ କେତେ ପଚାରିବି, କହ, କହ କହିଲି ପରା।
ଭାଇ, ଭାଇ, ଟିକେ ପାଣି ଆଣିକି ଦେଲ, ପାଣି ଆଣିକି ଦିଅ ପ୍ଲିଜ।
ବୋଉମା, ଏ ଲୋକ ଆପଣଙ୍କର ପରିବାର ଲୋକକୁ ଗୁଳି କରିଛି, ଆଉ ଆପଣ ୟାକୁ ପାଣି ଦେବା ପାଇଁ କହୁଛନ୍ତି?
ହଁ ହଁ, ମୁଁ ଆକୁ ପାଣି ପିଇବାକୁ ଯାଉଛି। ଇଏ ବଞ୍ଚିଲେ ସିନା ମୁଁ ଜାଣିବି ଆକୁ କିଏ ପଠେଇଥିଲା। ପାଣି ଆଣିକି ଦିଅ, ଆଣିକି ଦିଅ ଜଲ୍ଦି ପାଣି।
କହ ଏବେ କହ। ହେ କହ, କହ।
କହ, ତତେ କିଏ ପଠେଇଥିଲା କହ।
କହ, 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 ନାଁଟା କହ। ଏଇ, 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 କହ।
ସେ ଲୋକ ମୋ ଭାଇକୁ କାହିଁକି ମାରିଲା? ମୋ ଭାଇ ତାର କି ଦୋଷ କରିଥିଲା? କାହିଁକି ମାରିଲା ମୋ ଭାଇକୁ? କାହିଁକି ମାରିଲା ମୋ ଭାଇକୁ?
ଆଦି, ଚାଲ, ଘରକୁ ଯିବା, ଚାଲ।
ନାଇଁ ରିତ, ଏବେ ମୋର ଖାଲି ଗୋଟେ ଟାର୍ଗେଟ, ବିଶାଲକୁ ଯିଏ ମାରିଛି ମୁଁ ଆଗ ଯାଇ ତା ପାଖରେ ପହଞ୍ଚିବି, ତାପରେ ଯାଇ ମୁଁ ଯୁଆଡ଼େ ଯିବି। ଏବେ ମୋର ଖାଲି ଗୋଟେ ଟାର୍ଗେଟ, ବିଶାଲକୁ ଯିଏ ମାରିଛି ମୁଁ ଆଗ ଯାଇ ତା ପାଖରେ ପହଞ୍ଚିବି, ତାପରେ ଯାଇ ମୁଁ ଯୁଆଡ଼େ ଯିବି। ମୁଁ ତା ପାଖରେ ପହଞ୍ଚିବି।
ମୁଁ ସେ କଥା ବୁଝୁଛି ଆଦି, ହେଲେ ଏଇ ସମୟରେ ତୁମକୁ ଘରେ ରହିବା କଥା। ବିଜୟ ଭାଇ, ପ୍ରତିମା ବାପା, ଶିବାନୀ, ଏମାନଙ୍କୁ ତମେ ସାହସ ଦବ ନା? ଆମକୁ ହିଁ ସେମାନଙ୍କ କଥା ବୁଝିବାକୁ ପଡିବ। ସେଥିପାଇଁ କହୁଛି, ଚାଲ, ଘରକୁ ଚାଲ, ପ୍ଲିଜ।
ଠିକ ଅଛି। ମୁଁ ଘରକୁ ଯିବି। ହେଲେ ଯଦି ମୋ ଭାଇକୁ ଯେ ମୋଠୁ ଛଡ଼େଇ ନେଇଯାଇଛି, ମୁଁ ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତାକୁ, କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି।
ଚାଲ।
Number 1 shooter, England, America, ଅଷ୍ଟ୍ରେଲିଆରୁ ବୁଲିକି ଆସିଛି। ଯାହାକୁ କହିବି ତାକୁ ମାରିଦେବି। Number 1 useless. ବାଘକୁ ମାରିବା କଥା, ବାଘକୁ ମାରିବାକୁ ପଇସା ଦେଇଥିଲି, ବିଲେଇକୁ ମାରିଦେଇକି ଆସିଲା। ନମ୍ବର 1 ସୁଟର। କୋଉଠୁ ନେଇକି ଆସିଥିଲା? ଆରେ ମାରିଲା ତ ମାରିଲା, ଶେଷରେ ପବ୍ଲିକ ହାତରୁ ମାଡ଼ ଖାଇକି ମରିଗଲା। ଛି ଛି।
ଭାଇ, ଟାର୍ଗେଟଟା ମିସ୍ ହେଇଗଲା ବୋଲି ଆପଣ ସିନା ମନ ଦୁଃଖ କରୁଛନ୍ତି, ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେ ସୁଟରଟା ମରିଗଲା। ସେ ଯଦି ବଞ୍ଚିଥାନ୍ତା, ଆଜି ବି ପୁଣି ଆପଣ ସେଇ କେସ୍ରେ ଆରେଷ୍ଟ ହେଇଥାନ୍ତେ।
ଆରେ ମୁଁ ପଛେ ଆରେଷ୍ଟ ହେଇଥାନ୍ତି, କିନ୍ତୁ ସେ ଆଦିତ୍ୟ ସିଂ ତ ମରିବା ଦରକାର ଥିଲା। ତା ଡେଡ୍ ବଡିକୁ ମୁଁ ଦେଖିବା ଦରକାର ଥିଲା। ଜେଲ୍ ଯାଇଥାନ୍ତି, ଦୁଃଖ ନଥିଲା।
ଭାଇ, ଭାଇ।
କଣ କହୁଛୁ କହ?
ଏ ଶିବୁଲି କହୁଛି, ଆପଣଙ୍କ ସାନ ଭାଇ କହୁଛି। ଆପଣ ଟିକେ ମୋ କଥା ମାନନ୍ତୁ। ଆପଣଙ୍କ ବେଳା ଅବିକା ଭଲ ନାହିଁ। ଆପଣ କୌଣସିଥିରେ ହାତ ଦିଅନ୍ତୁନି। ଆପଣ କିଛି ଦିନ ପାଇଁ ଭିତର ସାଇଡ଼୍ ହେଇଯାଆନ୍ତୁ। ଏଠି ବି ଆମକୁ ବୋର୍ ଲାଗିଲାଣି, ଆଉ ସେଠି ଗଲେ ପୋଲିସ ଆପଣଙ୍କୁ କିଛି ସନ୍ଦେହ କରିବନି।
ନାଇଁ ନାଇଁ ଶିବୁଲି, ନାଇଁ, ମୁଁ ଜେଲ୍ ଯାଇପାରିବିନି। ଜେଲରେ ମୁଁ ଶାନ୍ତିରେ ରହିପାରିବିନି। ଆଦିତ୍ୟ ସିଂ ଦେଓ ନ ମଲା ପର୍ଯ୍ୟନ୍ତ ମୁଁ କୋଉଠି ବି ଶାନ୍ତିରେ ରହିପାରିବିନି। ଜେଲ୍ ଯିବାକୁ ମନା କରୁନି, କିନ୍ତୁ ଟାର୍ଗେଟ ସେ ଆଦିତ୍ୟ ସିଂ ଦେଓ। ଆଦିତ୍ୟ ସିଂ ଦେଓ ନ ମଲା ପର୍ଯ୍ୟନ୍ତ ମୁଁ ଜେଲ୍ ଯାଇପାରିବିନି।